ଆଇପିଏଲ୍ର ଅନ୍ୟତମ ସଫଳ ଟିମ୍ ହେଉଛି ମୁମ୍ବାଇ ଇଣ୍ଡିଆନ୍ସ। ଏଥର ମୁମ୍ବାଇ ଇଣ୍ଡିଆନ୍ସ କେତେ ତୟାର ଅଛି, ସେ ବିଷୟରେ ଚର୍ଚ୍ଚା ଆଉ ଆଲୋଚନା କରିବା। ଆପଣଙ୍କୁ କହି ରଖେ ଯେ ମୁମ୍ବାଇ ଇଣ୍ଡିଆନ୍ସ ଶେଷ ଥର ପାଇଁ 2020 ମସିହାରେ ଚମ୍ପିଆନ ହୋଇଥିଲା, କିନ୍ତୁ ତା ପରଠାରୁ 5 ବର୍ଷ ହେବ ମୁମ୍ବାଇ ଇଣ୍ଡିଆନ୍ସ ଟ୍ରଫି ଠାରୁ ଦୂରେଇ ରହିଛି। ଆଉ ଆଇପିଏଲ୍ ଇତିହାସରେ ଅନ୍ୟତମ ଶ୍ରେଷ୍ଠ ଟିମ୍ ହୋଇଥିବା ସତ୍ତ୍ୱେ ମଧ୍ୟ 5 ବର୍ଷ ହେବ ଟ୍ରଫିଲେସ୍ ରହିଥିବାରୁ ଏଥର ବଡ଼ ସୁଯୋଗ ରହିଛି ମୁମ୍ବାଇ ଇଣ୍ଡିଆନ୍ସ ପାଖରେ। କାରଣ ଆପଣ ଦେଖିଥିବେ ଯଦି ବିଶ୍ୱକପ୍ରେ ଯେଉଁମାନେ ଖେଳୁଥିଲେ, ତାଥିରୁ ମୁମ୍ବାଇ ଇଣ୍ଡିଆନ୍ସର ତିନି ଜଣ ଅଛନ୍ତି। ସୂର୍ଯ୍ୟକୁମାର ଯାଦବ, ଯିଏକି ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍, ସେ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସରେ ଅଛନ୍ତି। ତିଳକ ବର୍ମା, ଯିଏକି ଆପଣ ଦେଖିଥିବେ ନିକଟ ଅତୀତରେ ଭଲ ଫର୍ମ ଦେଇ ଗତି କରୁଛନ୍ତି, ସେ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସରେ ଅଛନ୍ତି। ଏପରିକି ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଜବରଦସ୍ତ ଫର୍ମରେ ବର୍ତ୍ତମାନ ଅଛନ୍ତି, ସେ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସରେ ଅଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଆଇପିଏଲ୍ ଚମ୍ପିଆନ କ୍ୟାପ୍ଟେନ୍ ମଧ୍ୟ, କାରଣ ସେ ଗୁଜରାଟ ଟାଇଟନ୍ସରେ ଯେତେବେଳେ ଖେଳୁଥିଲେ ଚମ୍ପିଆନ ମଧ୍ୟ କରିଛନ୍ତି, ଗୋଟେ ଥର ଫାଇନାଲକୁ ମଧ୍ୟ ପହଞ୍ଚାଇଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ 2021ରେ ଲିଗ୍ ଷ୍ଟେଜ୍ରୁ କଟିଛି, 22ରେ ମଧ୍ୟ ଲିଗ୍ ଷ୍ଟେଜ୍ରୁ ବିଦା ହୋଇଛି, 2023ରେ ପ୍ଲେ ଅଫ୍ରୁ ବିଦା ହୋଇଛି, 2024ରେ ଗ୍ରୁପ୍ ଷ୍ଟେଜ୍ରେ ବିଦା ହୋଇଛି ଆଉ 2025ରେ ପ୍ଲେ ଅଫ୍ରୁ ବିଦା ହୋଇଛି। ମୁମ୍ବାଇ ଇଣ୍ଡିଆନ୍ସରେ ପାଖରେ ବ୍ୟାଟିଂର ଡେପ୍ଥ ରହିଛି, 8 ନମ୍ବର ପର୍ଯ୍ୟନ୍ତ ବ୍ୟାଟିଂ ରହିଛି ମୁମ୍ବାଇ ଇଣ୍ଡିଆନ୍ସ ପାଖରେ। ବୋଲିଂରେ ମଧ୍ୟ ଭେରିଏସନ୍ ରହିଛି ଟିମ୍ ପାଖରେ। ତ ଆପଣ ଯଦି ପ୍ଲେଇଂ 11 କଥା କହିବେ ମୁମ୍ବାଇ ଇଣ୍ଡିଆନ୍ସର, ରୋହିତ ଶର୍ମା ଓପନ୍ କରିବେ। ରାୟନ୍ ରିକଲ୍ଟନ୍ କିମ୍ବା କ୍ୱିଣ୍ଟନ୍ ଡିକକ୍ ଭିତରୁ କିଏ ଜଣେ ଓପନ୍ କରିବେ ରୋହିତ ଶର୍ମାଙ୍କ ସହିତ। ଯଦି ଡିକକ୍ ଖେଳିବେ ତାହେଲେ ରିକଲ୍ଟନ୍ ବସିବେ, କିମ୍ବା ରିକଲ୍ଟନ୍ ଖେଳିଲେ ଡିକକ୍ ବସିବେ। ତ ଡିକକ୍ ଖେଳିପାରନ୍ତି ଏଥିପାଇଁ ଯେ ଡିକକ୍ଙ୍କର ଭଲ ଫର୍ମ ରହିଛି। ବର୍ତ୍ତମାନ ନିକଟରେ ସରିଥିବା ଯେଉଁ ବିଶ୍ୱକପ୍ରେ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଥିଲେ କ୍ୱିଣ୍ଟନ୍ ଡିକକ୍। 3 ନମ୍ବରରେ ତିଳକ ବର୍ମା, 4 ନମ୍ବରରେ ସୂର୍ଯ୍ୟକୁମାର ଯାଦବ, 5 ନମ୍ବରରେ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଆସିବେ, 6 ନମ୍ବରରେ ୱିଲି ଜାକ୍ସ। ଆପଣ ଦେଖିଥିବେ ନିକଟରେ ସରିଥିବା ବିଶ୍ୱକପ୍ରେ ୱିଲି ଜାକ୍ସ ମଧ୍ୟ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଅଫ୍ ସ୍ପିନ୍ ବୋଲିଂକୁ ଧୁଆନ୍ଧାର ବ୍ୟାଟିଂ ତାଙ୍କ ପାଖରେ ଅଛି। ବିସ୍ଫୋରକ ବ୍ୟାଟର ମଧ୍ୟ ୱିଲି ଜାକ୍ସ। ନମନ ଧୀର ମଧ୍ୟ ବ୍ୟାଟିଂରେ କମାଲ କରିପାରନ୍ତି ଏବଂ ବୋଲିଂ ମଧ୍ୟ ନମନ ଧୀର କରିପାରିବେ। କର୍ବିନ୍ ବୁଚ୍ କିମ୍ବା ମିଚେଲ ସାଣ୍ଟନର, ଏ ଦୁହିଁଙ୍କ ଭିତରୁ କାହାକୁ ଗୋଟିଏ ଖେଳାଇପାରେ ମୁମ୍ବାଇ ଇଣ୍ଡିଆନ୍ସ। କର୍ବିନ୍ ବୁଚ୍ ମଧ୍ୟ ଭଲ ବୋଲିଂ କରୁଥିଲେ, ବ୍ୟାଟିଂ ପାୱାର ହିଟର ସେ। ସେଭଳି ମିଚେଲ ସାଣ୍ଟନର ଆପଣ ଦେଖିଥିବେ ବିଶ୍ୱକପ୍ରେ ମଧ୍ୟ ଅନେକ ପାରିରେ ଟିମ୍କୁ ବଞ୍ଚେଇଛନ୍ତି। ଯେତେବେଳେ ବ୍ୟାଟିଂ ବିପର୍ଯ୍ୟୟ ଘଟିଛି, ସେତେବେଳେ ଟିମ୍କୁ ଉଦ୍ଧାର କରିଛନ୍ତି। ଲମ୍ବା ଲମ୍ବା ଛକା ମଧ୍ୟ ମାରିପାରନ୍ତି ମିଚେଲ ସାଣ୍ଟନର, ଭଲ ବୋଲର ମଧ୍ୟ। ନ୍ୟୁଜିଲାଣ୍ଡର ଟି20 ଦଳର ଅଧିନାୟକ ଅଛନ୍ତି ମିଚେଲ ସାଣ୍ଟନର। ସେହିଭଳି ଦୀପକ ଚହର, ଜସପ୍ରୀତ ବୁମରା, ଆଲ୍ଲାହ ଗଜନଫର ମଧ୍ୟ ଟିମ୍ରେ ଖେଳିପାରନ୍ତି। କିନ୍ତୁ ଗୋଟିଏ ବଡ଼ କଥା ହେଉଛି, ଜସପ୍ରୀତ ବୁମରା 4 ଓଭର ବୋଲିଂ କରିବେ, ବହୁତ କମ୍ ରନ୍ ଦେବେ, ଯାହାକି ବଡ଼ ଟିମ୍ ପାଇଁ ବଡ଼ ଆସେଟ୍ ହେଉଛନ୍ତି ଜସପ୍ରୀତ ବୁମରା। ଟ୍ରେଣ୍ଟ ବୋଲ୍ଟଙ୍କର ଯଦିଓ ନିକଟ ଅତୀତରେ ଭଲ ଫର୍ମ ନାହିଁ, କିନ୍ତୁ ମୁମ୍ବାଇ ପିଚ୍ରେ ତାଙ୍କର ଭଲ ଟ୍ରାକ୍ ରେକର୍ଡ ରହିଛି। ଦୀପକ ଚହର ମଧ୍ୟ ପାୱାର ପ୍ଲେରେ ଭଲ ବୋଲିଂ କରନ୍ତି, କିନ୍ତୁ ବଡ଼ ସମସ୍ୟା ହେଉଛି ସେ ବର୍ତ୍ତମାନ କେଉଁଭଳି ଫର୍ମରେ ଅଛନ୍ତି ଦେଖିବାକୁ ତାର ବାକି ରହିଲା। ଦ୍ୱିତୀୟ କଥା ହେଉଛି ଇଞ୍ଜୁରି ବେଳେବେଳେ ତାଙ୍କୁ ବେଶୀ ପ୍ରୋବ୍ଲେମରେ ପକାଇଥାଏ। ସୋ ଦୀପକ ଚହର ଯଦି ସମ୍ପୂର୍ଣ୍ଣ ସିଜନ୍ ଖେଳିବେ ଆଇପିଏଲ୍ 2026ର, ତାହେଲେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଗୋଟିଏ ବଡ଼ ଆସେଟ୍ ହେଇକି ଉଭା ହେବେ। ତ ନିଶ୍ଚୟ ଭାବରେ ଇଏ ହେଉଛି ମୁମ୍ବାଇ ଇଣ୍ଡିଆନ୍ସର ଟିମ୍। ଆପଣଙ୍କୁ କ'ଣ ଲାଗୁଛି, କେଉଁ ପ୍ଲେଇଂ 11 ସହିତ ମୁମ୍ବାଇ ଇଣ୍ଡିଆନ୍ସ ମଇଦାନକୁ ଓହ୍ଲାଇବ ଆଉ ଟ୍ରଫି ଜିତିବାର କେତେ ସୁଯୋଗ ରହିଛି, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଏଭଳି ଅଧିକ ଖବର ଦେଖିବା ପାଇଁ ନ୍ୟୁଜ୍ ପଞ୍ଚ ସହିତ ଯୋଡ଼ି ହେଇ ରୁହନ୍ତୁ। ନମସ୍କାର।